ହ୍ୟାଲୋ ଫ୍ରେଣ୍ଡସ୍, ଫେର ଆମେ ବାହାରିଲୁ। ଆମ ଘର ପାଖରୁ ହେବ ହେଉଛି 15ରୁ 14 କିଲୋମିଟର, 15-16 କିଲୋମିଟର ପାଖାପାଖି ହେବ ଶିବ ମନ୍ଦିର। ସେଠିକି ଆମେ ଯିବୁ। ସେଠି କ'ଣ କେତେ ଭିଡ଼ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ବାପରେ ବାପରେ ବାପରେ, ଦେଖନ୍ତୁ ରାସ୍ତାରେ କୋଉ ଭଳିଆ ପରିସ୍ଥିତି। ଖାଲିଆ ଖୁଳିଆ ଖାଲିଆ ଖୁଳିଆ, ବାପରେ, ହାଟ ଦେଖ, ବାପରେ। ଭାବିଥିଲେ ସର୍ଟକଟ୍ରେ ପଳେଇବୁ, କିନ୍ତୁ ଯେଉଁଭଳିଆ ରାସ୍ତା ହେଇଛି, ଯେଉଁ ରାସ୍ତାରେ ଆମକୁ 5 ମିନିଟ୍ ଲାଗିବା ଯାଇକିନା ଆମକୁ 15-20 ମିନିଟ୍ ଲାଗିବ। ଫାଇନାଲ୍ ଏବେ ମାର୍କୁଣା ପହଞ୍ଚିଗଲୁ।
ବାସ୍, ସେଇଟା ଉଠୁଥାଉ।
ଫାଇନାଲ୍ ଏବେ ଫାଟକ ପଡ଼ିଥିଲା, ଆମେ ପହଞ୍ଚିଲୁ, ଯାଉ ଉଠିଗଲା, ଆମର ଆଉ ଲେଟ୍ ବି ହେବନି।
ହଁ,
ଏଇ ରାସ୍ତା ଯିବା, କୋଉ ରାସ୍ତା? ନ ଆସିଲା।
ଏଟା ତାହେଲେ ଏଟା କ'ଣ ହେଇଛି କି? ଏଟା ଠିକ୍ ଠାକ୍ ଅଛି ନା ଛାଡ଼ୁନାହାନ୍ତି?
ଗାଡ଼ି ନେଇଯିବା।
ନା, ଅଟୋ ଯାଉଛି ବା, ଅଟୋ ପଳେଇଛି ତ।
ଗାଡ଼ି ନେଇଯିବା ଏଇଟା। ଆଜ୍ଞା ସାର୍, ଯାଆନ୍ତୁ, ଚାଲି ଚାଲିକା। ଗାଡ଼ି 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 ଗାଡ଼ି, ଧୀରେ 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 ଧୀରେ। ଫାଇନାଲ୍ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ କ'ଣ ନାହିଁ ସବୁ ଦେଖିବା। ଆଉ କେତେ ସାରା ଦୋକାନ ଦେଖନ୍ତୁ। ଆମେ ଲାଷ୍ଟରେ ହିଁ ଆସିଲୁ, ତଥାପି ମାନେ ବହୁତ ଭିଡ଼ ବୋଧେ ସନ୍ଧ୍ୟାବେଳେ ଥିବ, ତଥାପି ଏବେ ବି ବହୁତ ଭିଡ଼ ବି ଅଛି।
ଏବେ ମନ୍ଦିର ଭିତରକୁ ଯିବା।
ଆଉ ଖୋଲିବି କଣ ଖୋଲିବି ଆଉ?
ଫାଇନାଲ ଆମେ ଯେ ପହଞ୍ଚିଲୁ, ଲେଟ୍ ହେଇଗଲା। ମହାଦୀପ ଅଲରେଡ଼ି ଜଳା ସରିଲାଣି, ଦେଖନ୍ତୁ। ଆଉ ଭକ୍ତମାନେ ବି ବସିଛନ୍ତି, ଆହୁରି ଦୀପ ସମସ୍ତେ ହିଁ ଜାଳୁଛନ୍ତି।
ଏଠି ନାହିଁ।
ସରିଗଲା।
ଦେ ଦେ ସେପଟ କାର୍ଡଟା ଦେ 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 ଦେ।
ଦେଖନ୍ତୁ ମନ୍ଦିର ଚାରିକଡ଼। ଏଟା ଗୋଟେ ଦ୍ୱାର, ଆମେ ଆସିଥିଲୁ ଗୋଟେ ଦ୍ୱାରରୁ, ଏଟା ବାହାରିବା ଦ୍ୱାରଟା, ଏଟା ପ୍ରବେଶ।
ନେଇଯା ନା, ଆଉ ହୁଏନି।
ଆଉ ନାତୁଣୀ, ନାତୁଣୀ, ଭାଇ ଭାଇ, ନାତୁଣୀ କି ଆଗେ ନା ଆଉ।
ପଳ।
ପାଞ୍ଚ ସୁନା ଆରୁତି ଗୋଟେ ସୁନା ବସିବା କଥା ଭାଇ।
ଭୁବନେଶ୍ୱରରୁ ପୁଅ ମାନେ ଟୁନୁ ଆଉ ଛାଡୁନି କିଛି, ଫଟୋ ଉଠେଇ ଭିତରେ ଯାଇକି।
ଏଟା ପଛରେ। ହଁ, ଭଜନ ତ ଦିଆ ପାଇଛନ୍ତି। ଯାଇଛି ଏଠି କମିଶନ ତ ହାଣ୍ଡିଆ କରିଦେଇ ଦେଇଛି, ଏଠି ହାଣ୍ଡିଆ ଦେଇଛି।
ସବୁ
ଜିନିଷଟା।
ଦେଖା ସରିଗଲା। ଏବେ କ'ଣ ଟିକେ ଖାଇବା ପିଇବା କରିକି ବାହାରିବୁ ଘରକୁ। କେତେ ସାରା ଜିନିଷ ଆସେ ଯୋଗୁ। ବହୁତ ସବୁ ଦୋକାନ ସାରା ପଡ଼ିଥିଲା। ଆମେ ସବୁବେଳେ ମାନେ ଲେଟ୍ରେ ଆସିକି ପହଞ୍ଚିଲୁ, ବହୁତ ଲେଟ୍ରେ। ବହୁତ ସାରା ଆଇଟମ୍। ଏବେ ଆମେ ଖାଇବୁ ଚାଟ୍, ବିନା ପିଆଜ ରସୁଣରେ ତିଆରି। ଭାଇ, ଦୁଇଟା ଦିଅନ୍ତୁ ଆଉ। ହଁ।
ଚେଞ୍ଜ ଦରକାର ଅଛି?
ହଁ, ନା ଅନଲାଇନ୍ ନେଉଥିବେନି?
ନା।
ଅନଲାଇନ୍ ନଉନ?
Only cash.
ଏବେ ତ ସବୁ ଅନଲାଇନ୍ ଯୁଗ ହେଇଗଲାଣି।
ସେ ଆମର ସେ ଅନଲାଇନ୍ ଯିଏ ଦବ ପଇସା ଖାଇବ, ଯିଏ ଅନଲାଇନ୍ କରିବ।
ଧର ଖାଇସାରିଲା ପରେ ସେ ଯଦି କହିବେ ଅନଲାଇନ୍ ହବ ଆଉ କ୍ୟାସ୍ ନାହିଁ।
ସେ ତା ଆଗରୁ ହଉଛି ପଚାରିବେ ନା ଆଉ।
ତାକୁ ଅଟକି ଦବ ଆଉ ଆଁ?
ଅଟକି ଦେମି ବା।
ବେପାର ସଇଲେ ଛାଡ଼ିବ ଆଉ ଆଁ? ଆମର କେତେ ଟଙ୍କା ହେଲା?
ଖଟା ପାଣି ଟିକେ ଅଧିକା, ଲଙ୍କା ଟିକେ ଅଧିକା।
ଗୋଟେ ବ୍ରାଣ୍ଡର ୱାଚ୍, ଗୋଟେ ବ୍ରାଣ୍ଡର ମୋବାଇଲ।
ଆଇଫୋନ୍।
13 ପ୍ରୋ। ବଢ଼ିଆ ହେଇଛି।
ନାଇଁ, ଫାଷ୍ଟ ସିନା ଡାକିଥାନ୍ତା ମତେ।
ମଦ ପିଉଛି ତା ଆଡ଼ିକି ବୁଲେଇବନି, ବୁଲେଇବନି କିଛି ପାନ ଖାଉନ ନା, ସେ ପାନ ଯୋଗୁଁ ଦାନ୍ତ ପୁରା।
ଠିକ କଥା କହିଛ। ଶୁଣ, ଯେତେ ପାନ ଦିଅ, ଗୁଟୁଆ ଦିଅ, ମୁଁ ଖାଇଦେମି, କିନ୍ତୁ ଖଟା ତାର ଗୋଟେ ଲିମିଟ୍ ଅଛି, ବୁଝିପାରିଲ ନା?
ଖାଇ ଖାଇ ବା ଏଠି ଦିଆ ହେଇଯାଇଛି। ପାନ ମାନେ ଖାଉଛନ୍ତି ବୋଲି ସେମାନେ ପୁରା ଦାନ୍ତ ଇଏ କରୁଛନ୍ତି। ତମେ ଅଧିକା ଖଟା ଦିଅନି, ଦଉଛ ପଇସା ଖର୍ଚ୍ଚ କରିକି ଯେଉଁମାନେ ପିଉଛନ୍ତି, ରିଚାର୍ଜ ନେଉଛନ୍ତି, ତା ରିଚାର୍ଜ ପୁରା ଇଏ ହେଇଯିବ ଯେ। ଏଇଟାରେ ମୁଁ ଢାଳିଦବ ଆଉ।
ନିଅ ଆଉ ଗୋଟେ ଦିଅ।
ଦେଖିବା ଯଦି କହିବୁ ହେଲା। ଆମ କ୍ଷୀରପଣା ପା ମତେ କହନା କହନା, ରାମି କଥା କହିଲେ ରାମି ପଣା ସବୁବେଳେ ତାଙ୍କର ନିୟମ। ମୁଁ ଆଉ
ହ୍ୟାଲୋ।
ଆଉ ମଣ୍ଟୁ ବି ସେମିତି, ମଣ୍ଟୁ
ପଡ଼ିଛି।
ହଁ, ସେଇ କଥା ସେ ଦମୟନ୍ତୀ ଫମୟନ୍ତୀ ଯାଇଥିଲେ, ସେ ନିହାତି ତାଙ୍କୁ କଣ ଯାଇଥିବେ।
ଯେତେବେଳେ ଗାଣ୍ଡି ଯିବ ସେତେବେଳେ ବାହାରିବ।
ବିବେକର କଥା ହେଇନି। ହଁ, ମାର୍ଚ୍ଚ 8 ହେଲେ।
ଗୋଟେ ଟ୍ରେନ୍ ଗଲା, ପୁଣି ଆଉ ଗୋଟେ ଟ୍ରେନ୍ ଆସୁଛି।
ଆଉ DSLR ଗୋଟେ ଅଛି।
ବାପରେ, ଏଟା ଏକ୍ସପ୍ରେସଟା ପୁରା।
ତିନିଟା ଟ୍ରେନ୍ ପାସ୍ ହେଇସାରିଲାଣି ବୋଧେ, ଏଇଟା 4 ନମ୍ବରରେ ହିଁ ପଡ଼ିବ ମୋତେ ଲାଗୁଛି। ଏବେ ବୋଧେ ଗେଟ୍ ଖୋଲା ହବ ବୋଧେ ଆଉ।
ଭଲ ଆଲବମ୍ଟା ସେଇ ଡିଜିଟାଲ ଆଲବମ୍ କିନ୍ତୁ। ହଁ, ତା ଦେହରେ ସବୁ ପେପର ସବୁ କଲର୍ ଜରିରେ ପ୍ରିଣ୍ଟ ହେଇଥିବ। ସେଟା ବହୁତ ବହୁତ ମାନେ ଭେରାଇଟିର ପେପର। ଆଉ ଘର। ଅଡ଼ିଓ ପୁଣି ଗୋଟେ ରହିଛି, ବହୁତ କଥା ରହିଯାଉଛି।
Bye bye, tata, good night.